ଓକେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କାଲକୁଲେସନ୍ କରିଥିଲେ। କ'ଣ କାଲକୁଲେସନ୍ କଲେ? ଭେଲୋସିଟିର ଦୁଇଟା component v equal to 2 meter per second and ଯେଉଁଟାକି ତୁମର ୱାଇ ଡିରେକ୍ସନରେ b of y, and ଏଇଟା ହେଲା କେତେ ନା velocity of b of x, ଏଟାକେ x ଡିରେକ୍ସନରେ ତୁମର ବାହାରିଥିଲା velocity 2.5 meter per second, 2 meter per second. Okay, ବଲ୍ଟା କୋଲାଇଡ୍ କଲା ପରେ ତୁମର ଭେଲୋସିଟି ଅଫ୍ ଏ ଯେଉଁ ଏଇ ବଲ୍, ଏ ବଲ୍ଟି ଏଇ ଡିରେକ୍ସନ୍ ମୁଭ୍ କଲା, ତାର ଭେଲୋସିଟି ଇନ୍ ଏକ୍ସ ଡିରେକ୍ସନ୍ ବାହାରିଥିଲା କେତେ? 2.5 meter per second ବାହାରିଥିଲା, 2.5 meter per second। ଆଉ ଏଇଟା ବାହାରିଥିଲା କେତେ ନା 1 meter per second velocity ବାହାରିଥିଲା। ଓକେ, ତ ଭେଲୋସିଟି ତାହେଲେ ଏଇ ଯେଉଁ ବଲ୍ ବିଟି ରହିଲା, ଏଇ ବଲ୍ ବିଟାର ଭେଲୋସିଟି ତୁମକୁ ମାନଙ୍କୁ ଜଣା ପଡ଼ିଗଲା କେତେ? 2 ମିଟର। ଓକେ, ତାପରେ ଦେଖ ଆମକୁ କ'ଣ କାଲକୁଲେସନ୍ କରିଛି। ପ୍ରିଭିୟସ୍ କ୍ଲାସ୍ରେ ମ୍ୟାଗ୍ନିଚ୍ୟୁଡ୍ ବାହାର କରିଥିଲେ ଭେଲୋସିଟିର ମ୍ୟାଗ୍ନିଚ୍ୟୁଡ୍। ବର୍ତ୍ତମାନ ଆମେ ବାହାର କରିବା ଏଇ ଡିରେକ୍ସନ୍ ବା ଏଇ ଯେଉଁ ଆଙ୍ଗେଲ ଥିଟାର ଭ୍ୟାଲୁ କେତେ ବାହାର କରିବା। ଦେଖାଯାଉ, ଏଇଟା ହେଉଛି ଆମର କ'ଣ ଗୋଟେ, ବର୍ତ୍ତମାନ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଗଲା। ଓକେ, ଯେହେତୁ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ବର୍ତ୍ତମାନ ଆମେ କ'ଣ ପକେଇ ପାରିବା? According to Pythagoras theorem, Pythagoras theorem. Okay, ବର୍ତ୍ତମାନ ଆମେ କ'ଣ ପକେଇବା? ପାଇଥାଗୋରାସ୍ ଥିଓରମ୍ ପକେଇବା। ସେ କ'ଣ କହୁଛି? ପାଇଥାଗୋରାସ୍ ଥିଓରମ୍ କହିଲା ଏ ସାଇଡ୍ର ସ୍କୋୟାର ପ୍ଲସ୍ ଏ ସାଇଡ୍ର square which equal to A side ମାନେ ଆମର ହାଇପୋଟେନ୍ୟୁସ୍ର ସ୍କୋୟାର। ତାମାନେ କ'ଣ? ହାଇପୋଟେନ୍ୟୁସ୍ର square equal to V B ଏକ୍ସର square plus V velocity of ball in y direction square. ଆମର ଦରକାର ହାଇପୋଟେନ୍ୟୁସ୍, ତ hypotenuse is equal to root over of V B X ର ଭ୍ୟାଲୁ କେତେ? ଭି ବି ଏକ୍ସ ହେଲା କେତେ ନା 2.5 square plus 2 ର ସ୍କୋୟାର ର ରୁଟ୍ ଓଭର। ଓକେ, ତ ଏଇଟା କାଲକୁଲେସନ୍ କଲା ପରେ ଆମେ କେତେ ପାଇବା? R square plus R square multi addition କଲା ପରେ, ଯୋଗ କଲା ପରେ ପାଇବା 4.514 ର root over. Okay, root over ବାହାରିଗଲା। ତାହେଲେ ଏଚ୍ ର ଭ୍ୟାଲୁ କେତେ ଆସିଲା? ଯାହା ହାଇପୋଟେନ୍ୟୁସ୍ ବାହାରିଗଲା ଆମର କେତେ? ହାଇପୋଟେନ୍ୟୁସ୍ is equal to କେତେ ଆସିଗଲା ନା 3.2। ଓକେ, ତ hypotenuse equal to 3 point whatever it may be, ତୁମେ କାଲକୁଲେସନ୍ କରିଦେଲ 3.8। ଓକେ, ତ ଏଚ୍ ଆସିଗଲା 3.8 meter per second। କାରଣ ତୁମେ ଏଟା ଭେଲୋସିଟି କାଲକୁଲେସନ୍ କରୁଛ, ତ ସେଇଥିପାଇଁ ତୁମକୁ ଏଇଟା କେତେ ଆସିଗଲା ନା 3.8 is equal to 3.2 meter per second. Okay, ତାପରେ ଦେଖ ଆମେ ପକେଇବା ଫର୍ମୁଲା ସୋକାଟୋ। ତାହେଲେ sin theta equal to କେତେ ଆସିବ? ସୋକାଟୋ ଅନୁସାରେ ପକାଇଲେ sin theta is equal to କେତେ? ଇକ୍ୱାଲ୍ ଟୁ ସମ୍ମୁଖୀନ which equal to କେତେ? V B I 2 divide by sin theta divide by hypotenuse। Hypotenuse କେତେ ହେଲା ନା 3.8, 3.2 ଆମର ବାହାରିଲା। ତାହେଲେ ଆର ଭ୍ୟାଲୁ କେତେ ଆସିଗଲା ନା 0.625। ଓକେ, ତାହେଲେ theta equal to arc of sin 0.625। Okay, ଏ ଆର୍କର ମିନିଂ ଆମେ ଲେଖିପାରିବା indirectly sin inverse 0.625। Okay, ତ ଦେଖ ତୁମେ ଭ୍ୟାଲୁଟା କାଲକୁଲେସନ୍ କରିବ, ଗୋଟେ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ, ସାଇନ୍ର 0, 90, 180ର ଭ୍ୟାଲୁ କେତେ? ତ ସାଇନ୍ 0 ହେଉଛି 0, 1 8 90 ହେଲା 1 0 1 0। ଓକେ, ଯେହେତୁ ତୁମର ଭ୍ୟାଲୁଟି 0.62 ଆସୁଛି, ତା ମାନେ କ'ଣ ଭ୍ୟାଲୁ ତୁମର 0ରୁ 90 ଭିତରେ ହିଁ ରହିବ। ତ ଏଇଟା ତୁମକୁ ଜାଣିବାର ଅଛି, 0 90 ଭିତରେ ରହିଲେ ତୁମର ପାଖାପାଖି କେତେ ଆସିବ। ତାହେଲେ ଯଦି ତୁମେ କାଲକୁଲେସନ୍ କରିବ ଭ୍ୟାଲୁଟି, ତାହେଲେ ତୁମର ଭ୍ୟାଲୁ କେତେ ଆସିବ? ତାହେଲେ ଥିଟାର ମୂଲ୍ୟ ଆସିଗଲା ଏଠି ନା 38.7 degree। Okay, ତ theta equal to 38.7 degree। ତ ଏ ଆଙ୍ଗେଲଟି ହେଲା କେତେ? 38.7 ଡିଗ୍ରୀ। ଯେତେବେଳେ ତୁମର ବଲ୍ଟି କୋଲାଇଡ୍ କଲା ଆସିକି ବି ସହିତ, ବି କେତେ ଭେଲୋସିଟି ଚାଲିଲା, ତାର velocity component along x direction and y direction ବାହାରିଗଲା। ଆଣ୍ଡ ତାହେଲେ ବି ଭେଲୋସିଟିର ଯେଉଁ, ସରି, ବି ବଲ୍ଟିର କମ୍ପୋନେଣ୍ଟ ଗୁଡ଼ା ହେଲା କେତେ? ଏକ୍ସ ଡିରେକ୍ସନରେ 2 meter per second downward velocity, କାରଣ ୱାଇ ଡିରେକ୍ସନ୍ ନେଗେଟିଭ୍ ଭେଲୋସିଟି, ଏଇଟା positive 2.5 meter per second। ଏବଂ ଆଙ୍ଗେଲ କେତେ କଲା ବଲ୍ଟି ଏକ୍ସ ଡିରେକ୍ସନ୍ ସହିତ? କେତେ ନା 38.7 ଡିଗ୍ରୀ ଆଙ୍ଗେଲରେ ବଲ୍ଟି ତଳକୁ ମୁଭ୍ କରି ଚାଲିବ। ଓକେ, ତ ଏଇଟା ହେଉଛି ସବୁଠାରୁ important problem. Most of the ଏକ୍ଜାମ୍ରେ, ପ୍ରାୟ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏ କୋଶ୍ଚିନ୍ଟି ପଚାରିଥାଏ କମ୍ପିଟେଟିଭ୍ ଏକ୍ଜାମ୍ରେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆର ମୋମେଣ୍ଟମ୍ ବେସ୍ କରିକି ଆଉ କିଛି ନୂଆ ପ୍ରୋବ୍ଲେମ୍ କରିବା ଭାବୁଛି। ତ ଏଇଟା ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍, ପିଲାମାନେ ଟିକେ ଭଲ କି ବୁଝିବାକୁ ଚେଷ୍ଟା କର, ପ୍ରୋବ୍ଲେମଟା ଆଉ ଟିକେ ଦେଖିବ ତୁମେମାନେ। ଓକେ, ସୋ ନେକ୍ସଟ କ୍ଲାସ୍ରେ ଆମେ ନୂଆ କିଛି ପ୍ରୋବ୍ଲେମ୍ କରିବା। ଓକେ।